ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି We State You Investigate। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କୁଲତାଯୁର ପେକ୍ସରେ ଧାନ କିଣାକୁ ନେଇ ବୃଦ୍ଧ ଚାଷୀଙ୍କୁ ଆକ୍ରମଣ। କୁଲତାଯୁର ପେକ୍ସ୍ ମଣ୍ଡିରୁ କିଛିଦିନ ହେଲା ଉଠୁନି ଧାନ। ଚିନ୍ତାରେ ଚାଷୀ ଥିବାବେଳେ ଗତକାଲି କୁଲତାଯୁର ପ୍ୟାକ୍ସରେ ଜଣେ ଚାଷୀଙ୍କୁ ମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ଚାଷୀ ଜଣକ ଉକ୍ତ କୁଲତାଯୁର ପ୍ୟାକ୍ସର ଜଣେ କର୍ମଚାରୀଙ୍କୁ ଚାଷୀଙ୍କ ଧାନ କେବେ ଉଠିବ ବୋଲି ପଚାରିଥିଲେ। ଏହି ପ୍ୟାକ୍ସ କର୍ମଚାରୀ ଓ ଚାଷୀଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଧାନ ଟୋକନକୁ ନେଇ ଚାଷୀଙ୍କ ଧାନ ଟୋକନ ହେରଫେର କରୁଥିବା ନେଇ ଚାଷୀ ଜଣକ ଅଭିଯୋଗ କରିଥିଲେ ଉକ୍ତ କର୍ମଚାରୀଙ୍କୁ। ପ୍ୟାକ୍ସର କର୍ମଚାରୀ ଜଣ ରାଗିଯାଇ ଚାଷୀଙ୍କୁ ଆକ୍ରମଣ କରି ତାଙ୍କ ହାତ ମୁଣ୍ଡରେ ଆଘାତ କରିଥିଲେ। ଏହି ଚାଷୀ ଜଣକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ପଞ୍ଚାୟତର କୁଲତାଯୁର ସୋସାଇଟିରେ ଏଭଳି କାର୍ଯ୍ୟକ୍ରମ ଚାଲିଛି ଯେ ଧାନ କିଣା ଚାଲିଛି। ଧାନ କିଣା ଯେତେବେଳେ ଚାଲିଛି, ମାନେ କେତେ ତାରିଖରୁ, ମାନେ 4 ତାରିଖରୁ ଚାଲିଲାନ, 4 ତାରିଖରୁ ସିରିଆଲରେ ଚାଲିଛି। ସେ 8 ତାରିଖ ତକ୍ ସିରିଆଲ ଚାଲିଲାନ, 8 ତାରିଖ ତକ୍ ଆସିଲାନ। ଏତେ ଦିନ ତକ୍ ମାନେ ଟାର୍ଗେଟ୍ କମି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଟାର୍ଗେଟ୍ କମି ଥିବାରୁ ମାନେ ଚାଷୀ ହୋହାଲ୍ଲା ହେଇକରି ଆଜି ବନ୍ୟା ଆଶ୍ରମରେ ମାନେ ଚାଷୀବାଲେ ସମସ୍ତେ ଏକତ୍ରିତ ହେଇକରି ତାଙ୍କର ସବୁ ସଂଗଠନ ଚାଲିଛି। ତାର ବାଦ ମାନେ ସୋସାଇଟିରେ ମୁଇଁ ଶୁଣବାକେ ପାଉଥିଲି ଯେ ଆଜି ଚାଷୀ ମାନେ ପୀତବାସ ରଣା ସେ ମାନେ 3 ଦିନ ହେଲାନ ଆସିକରି ମାନେ ସୋସାଇଟିରେ ହୋ ହାଲ୍ଲା କରୁଥିଲେ, ମାନେ ସୋସାଇଟିକେ ତାମାନେ ହୁଡ଼ାକୁଦା କରୁଥିଲେ। ସେଥିର୍ଲାଗି ଏନେ କାର୍ଯ୍ୟରତ ଦେବାଶିଷ ରଣା ସେ ନାଇଟ୍ ୱାଚର୍, ମାନେ ରାତ୍ର ଜଗୁଆଳି ହିସାବରେ 2 ମାସ ତାକୁ ଦାୟିତ୍ୱ ଦିଆଯାଇଛି। ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଉଭୟ ତାଙ୍କର କମିଟି ସମସ୍ତେ ତାଙ୍କୁ ଦାୟିତ୍ୱ ଦେଇଛନ୍। ସେ ହିସାବରେ ସେ ଯେତେବେଳେ ରାତ୍ର ଜଗୁଆଳି ଅଛନ୍ ଏବଂ ଧାନର ସବୁ କାର୍ଯ୍ୟ କରୁଛନ୍, ସେଥିର୍ଲାଗି ସେ ଯେତେବେଳେ ସହି ନି ପାରିକରି ଆସିକରି ଯେତେବେଳେ ଏଇଟା କଲେ, ମାନେ ପୀତବାସ ରଣାକେ ସେ ଠେଲା ପେଲାରେ ସେ ପଡ଼ିଯାଇଛନ୍।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡୁଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।